ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ବିଜୁ ପଟ୍ଟନାୟକ Institute of Information Technology and Management Study Bhubaneswar ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଗଲା। ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଆସିଛି। ଆପଣମାନଙ୍କ ପାଇଁ ବିଗ୍ ଅପରଚ୍ୟୁନିଟି ରହୁଛି। ଯେକୌଣସି ପିଲାମାନେ ଆପଣ ଆବେଦନ କରିପାରିବେ, ଉଭୟ ପୁଅ ଝିଅ ଆବେଦନ କରିପାରିବେ। ମିନିମମ୍ ଯଦି ଆପଣମାନଙ୍କ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ଏନି ଷ୍ଟ୍ରିମ୍ ଆପଣମାନେ ଆବେଦନ କରିବେ। ଡିଟେଲ୍ ପ୍ରୋସେସ୍ କ'ଣ ରହୁଛି, ଆବେଦନ ପ୍ରଣାଳୀ କ'ଣ ରହିବ, ଏହି ଭିଡ଼ିଓରେ ଆମେ ଫାଷ୍ଟ ଲାଷ୍ଟ ଯାଇ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟା ରହିଛି ଆପଣମାନଙ୍କ ମ୍ୟାନେଜମେଣ୍ଟ ଷ୍ଟଡି ଭୁବନେଶ୍ୱର ଅଛି ଆପଣମାନଙ୍କ, approved by AICTE, Government of India normally ଆପଣଙ୍କର ରହୁଛି, affiliated by BPUT Odisha, NAAC, certified by ISO 9001:2025, okay, 2015 ରହୁଛି ଏଇଟା ଆପଣମାନଙ୍କର। 2025-26 ପାଇଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଏଇଟା ରହୁଛି। Leading management institute of Odisha, excellent academic ବା ରହୁଛି credentials including seven university gold medalist, ଯେଉଁଟା ଗୋଲ୍ଡ ମେଡାଲିଷ୍ଟ ଗୋଟେ ଭଲ ୟୁନିଭର୍ସିଟି ରହୁଛି ଆପଣମାନେ ବିଜୁ ପଟ୍ଟନାୟକ ଯେଉଁଟା ମ୍ୟାନେଜମେଣ୍ଟ ଷ୍ଟଡି ରହୁଛି, okay, and outsourcing placement record ରହୁଛି। ଏଇଟା ଆଉଟସୋର୍ସିଂ ଆପଣମାନଙ୍କ ଯେଉଁ ପ୍ଲେସମେଣ୍ଟ ରହୁଛି ଆପଣମାନଙ୍କର ବାହାରକୁ, ଏଇ ଯେଉଁ ଆପଣଙ୍କର ପ୍ଲେସମେଣ୍ଟ କରୁଛି ଏଇ କଲେଜ ଆପଣମାନଙ୍କୁ ଭଲ ପ୍ଲେସମେଣ୍ଟ ବି କରେ। ଓକେ, ଗୋଲ୍ଡ ମେଡାଲିଷ୍ଟ ବି ରହୁଛି ଏଇଟା। ଏସିଆ ଆମର ଯେଉଁ ଓଡ଼ିଶାରେ ବି ବହୁତ ଭଲ ୟୁନିଭର୍ସିଟି ଏଇଟା। ଓକେ, AICTE norms ଆପଣଙ୍କର ରହୁଛି। ଓକେ, ଡିଟେଲ୍ ପ୍ରୋସେସ୍ ଜାଣିବା। BIITM invest application form qualified completed and experiences candidate for the following position discipline ଯେଉଁଟା ରହୁଛି ଆପଣମାନଙ୍କର କ'ଣ କ'ଣ ପୋଜିସନ୍ ରହିବ? ମାର୍କେଟିଂ ରହିବ, HR, finance, operation, ତାପରେ ରହୁଛି ଆପଣଙ୍କ କ୍ୱାଣ୍ଟିଟେଟିଭ୍ ଟେକ୍ନୋଲୋଜି, QT ଯେଉଁଟା ଆମେ କହିପାରିବା ସର୍ଟରେ, ଇନଫର୍ମେସନ୍ ଟେକ୍ନୋଲୋଜି, IT ଯେଉଁଟା ଆମେ କହିପାରିବା ସର୍ଟରେ, ତାପରେ ରହିଲା ଇକୋନୋମିକ୍ସ ଆଣ୍ଡ କମ୍ୟୁନିକେସନ୍ ଯେଉଁଟା ରହୁଛି ଆପଣମାନଙ୍କର ଡିପାର୍ଟମେଣ୍ଟ କମ୍ୟୁନିକେଟିଭ୍ ଇଂଲିଶ, ଓକେ, ଯେଉଁଟା କମ୍ୟୁନିକେସନ୍ ଉପରେ ରହୁଛି ଆପଣମାନଙ୍କର। ଆସୋସିଏଟ୍ ପ୍ରଫେସର ବି ରହୁଛି ଆପଣମାନଙ୍କର। Candidate should MBA, MCA, MTech, CSE, MCom relevant discipline with first class ଆପଣଙ୍କ କ୍ୟାରିୟର PhD complete କରିଥିବେ, ପୋଷ୍ଟ ହାୟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ମିନିମମ୍ 8 ବର୍ଷ ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଥିବ ସେମ୍ ଫିଲ୍ଡରେ ଆପଣମାନଙ୍କର। ପାଞ୍ଚ publication and indexed for review and journal performance will be given to candidate having experience in management institute and corporate and industry experience, salary experience AICTE norms, okay. ଆପଣମାନେ ଆଗରୁ ଯଦି 8 ବର୍ଷ 10 ବର୍ଷ ଏକ୍ସପିରିଏନ୍ସ ଅଛି ସେମ୍ ଆପଣଙ୍କର ସେମ୍ ଫିଲ୍ଡରେ ଆପଣମାନଙ୍କ ଟିଚିଂ ଯଦି ଏକ୍ସପିରିଏନ୍ସ ଅଛି, ତା ସହିତ ଆପଣଙ୍କ PhD qualification ଦରକାର। MBA, MCA ଆପଣଙ୍କର ରହୁଛି ଆସୋସିଏଟ୍ ପ୍ରଫେସର ପାଇଁ। ଆପଣଙ୍କ ଉଭୟ ପୁଅ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଏଇଟା 8 10 ବର୍ଷ ଏକ୍ସପିରିଏନ୍ସ ଦରକାର, ଯାହାଫଳରେ ଏଇଟା ରହୁଛି ଆପଣଙ୍କର ହାୟର ଏଜୁକେସନ୍, ଯେଉଁଟା ବି ଆପଣଙ୍କର ହାୟର ଏଜୁକେସନ୍ ବା ଆପଣଙ୍କର ଏଇଟା ଗୋଟେ ରହୁଛି ଆସୋସିଏଟ୍ ପ୍ରଫେସର ଯେଉଁଟା ହାୟର ପୋଷ୍ଟ ରହୁଛି। ଓକେ, ସେଥିପାଇଁ ଆପଣମାନଙ୍କର ଏକ୍ସପିରିଏନ୍ସ ଦରକାର, ଆପଣଙ୍କ PhD complete ଦରକାର, ଯେଉଁଟା ଆପଣମାନଙ୍କର ଏକ୍ସପିରିଏନ୍ସ ବି ଦରକାର। ଭଲ ସାଲେରୀ ରହୁଛି। ଆପଣମାନେ ଯଦି ଚାହୁଁଛନ୍ତି ଉଭୟ ପୁଅ ଆବେଦନ କରିପାରିବେ। ଓକେ, MBA, MCA, MTech ବାଲା ଯେଉଁମାନେ ଅଛନ୍ତି ମାଷ୍ଟର ଡିଗ୍ରୀ ଆପ୍ଲାଏ କରିପାରିବେ। ଓକେ, ଆସୋସିଏଟ୍ ପ୍ରଫେସର ଯେଉଁଟା ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ candidate shall be MBA, MCA ଯେଉଁଟା ସେମ୍ ରହୁଛି ଆପଣମାନଙ୍କର ଦୁଇଟା ଯାକ। ଓକେ, ଦୁଇଟା ଯାକ ଆପଣମାନଙ୍କର ସେମ୍ ରହିବ। ଓକେ, MCA, MTech ଯେଉଁଟା ଆପଣଙ୍କ ଫାର୍ଷ୍ଟ କ୍ଲାସ୍ ରହୁଛି କ୍ୟାରିୟର PhD with minimum 3 ବର୍ଷ ଟିଚିଂ ଏକ୍ସପିରିଏନ୍ସ। ଆପଣମାନଙ୍କର ଶିକ୍ଷାଗତରେ ଆପଣମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ଦରକାର, ଯେଉଁଟା ଆପଣମାନେ ଟିଚିଂ କରିବା ଆଗରୁ ଯଦି ଶିକ୍ଷାଗତ ଆଗରୁ ଯଦି କୋଚିଂ କରାଉଛନ୍ତି ବା ଆପଣମାନେ ଯଦି ସେମ୍ ଫିଲ୍ଡରେ ଯଦି କାମ କରୁଛନ୍ତି ଟିଚିଂରେ, ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, PhD ଆପଣଙ୍କ ଫାର୍ଷ୍ଟ କ୍ଲାସ୍ ଅଛି, ଆପଣମାନେ ଆବେଦନ କରିପାରିବେ। ଓକେ, କେବଳ ଏଇଟା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ, ଯେଉଁଟା କର୍ପୋରେଟ୍ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ଆପଣମାନଙ୍କର ଅଛି ଯଦି ଆବେଦନ କରିବେ। ଆପଣମାନେ ଯଦି ଏକ୍ସପିରିଏନ୍ସ ନାହିଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ହିଁ ଆବେଦନ କରିପାରିବେ, ମିନିମମ୍ 3-4 ବର୍ଷର ଏକ୍ସପିରିଏନ୍ସ। ଓକେ, ଯେଟା ଆପଣଙ୍କର ରହୁଛି ହାୟର ପୋଷ୍ଟ ରହୁଛି ଏଇଟା ଯେଉଁଟା ଆପଣଙ୍କ ଡିଜାଇନେସନ୍ ଆସିଷ୍ଟାଣ୍ଟ ପ୍ରଫେସର। ଓକେ, ତାପରେ ଦେଖିବା ଡିଟେଲ୍ସ ଆପଣଙ୍କର ଅଫିସର ଟ୍ରେନିଂ ଯେଉଁଟା ରହୁଛି ଆଣ୍ଡ ପ୍ଲେସମେଣ୍ଟ ପାଇଁ ଯେଉଁଟା ରହୁଛି, ଏଇଟା ଆପଣଙ୍କର ନନ୍ ଟିଚିଂରେ ରହିବ। ଅଫିସର ଆପଣଙ୍କ ଟ୍ରେନିଂ ପ୍ଲେସମେଣ୍ଟ ଉପରେ ରହିବ ଆପଣଙ୍କର। Okay, candidate should post graduate degree preferably ଆପଣଙ୍କ MBA with minimum ଆପଣଙ୍କ 10 ବର୍ଷ ଏକ୍ସପିରିଏନ୍ସ ଦରକାର and training and placement department for MBA PGDM student in a reputed institute university. Okay, reputed university ମାନେ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ ୟୁନିଭର୍ସିଟି, ଆପଣଙ୍କର MBA complete ଥିବ, PGDM student ହେଇଥିବେ ଆପଣ। ଓକେ, ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ ଥିଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେନି, ପୋଷ୍ଟ ଗ୍ରାଜୁଏସନ୍ ମାନେ PG ପିଲା ହିଁ ଆପ୍ଲାଏ କରିପାରିବେ। ଉଭୟ ପୁଅ ଆବେଦନ କରିପାରିବେ, କିନ୍ତୁ ଏଇଟା ରହୁଛି ଆପଣମାନଙ୍କର office level training and placement non ଟିଚିଂର ପଦବୀ ରହୁଛି, କିନ୍ତୁ ଆପଣମାନଙ୍କର MBA ପିଲା ହିଁ ଆବେଦନ କରିପାରିବେ। ଓକେ, ତା ଛଡ଼ା ଆପଣମାନଙ୍କ 10 ବର୍ଷର ଏକ୍ସପିରିଏନ୍ସ ଦରକାର ମିନିମମ୍। ଆପଣଙ୍କର ଯଦି 10 ବର୍ଷର ଏକ୍ସପିରିଏନ୍ସ ଅଛି ଆବେଦନ କରିପାରିବେ। ବୟସ ଯଦି ଦେଖିବେ ଆପଣମାନଙ୍କର 25-26 ବର୍ଷରୁ ଆରମ୍ଭ କରି 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ମ୍ୟାକ୍ସିମମ୍ଟା। Okay, salary as per experience, ଆପଣଙ୍କର ଏକ୍ସପିରିଏନ୍ସ ଆଣ୍ଡ କ୍ୱାଲିଫିକେସନ୍ ଉପରେ ଆପଣଙ୍କ ରିଫର କରିବ। ଆପଣ ଯଦି ଏକ୍ସପିରିଏନ୍ସ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଭଲ ଅଛି, ଏକ୍ସପିରିଏନ୍ସ ଭଲ ଅଛି, ଆପଣମାନଙ୍କ ସାଲେରୀ ବେଟର ରହିବ। ଓକେ, ଆପଣଙ୍କର ଯେଉଁ ଆପଣ AICTE norms. Okay, for enquiry please the contact career@biitm.ac.in, ଯେଉଁଟାରେ ଆପଣଙ୍କ କ୍ୟାରିୟର ପେଜ୍ଟା ରହୁଛି, ତାଙ୍କ ଡିଟେଲ୍ସ ଇମେଲ୍ ID, ଆପଣ ଡିଟେଲ୍ସ ଭିଜିଟ୍ କରିବି ଜାଣିପାରିବେ ଡିଟେଲ୍ସ। ଓକେ, ଯଦି କିଛି ଡାଉଟ୍ ଅଛି ଆମ ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଯାହା ଡାଉଟ୍ ଅଛି ଆପଣମାନଙ୍କୁ କ୍ଲିୟର କରିଦେବି। ଓକେ।
Send your application by post, email 15 days from the date of publication in the advertisement to the address given below. Okay, ଯଦି ଆପଣମାନେ ଏଇଟାର ଆବେଦନ କରିବାକୁ ଚାହୁଁଛନ୍ତି, 15 ଦିନ ଭିତରେ ଆପଣମାନେ ଆବେଦନ କରିପାରିବେ। ଆବେଦନର ପ୍ରୋସେସ୍ କ'ଣ ରହିଛି, ଆବେଦନର ପ୍ରଣାଳୀ କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଓକେ, ଯେଉଁ ଛୋଟ ଗୋଟେ ଆବେଦନ ପ୍ରଣାଳୀ ରହୁଛି, ଏଇଟା ଆପଣଙ୍କର ଯେଉଁ ରିଜ୍ୟୁମ୍ ରହୁଛି ବା ସିଭି ରହୁଛି, ଆପଣଙ୍କ ରିଜ୍ୟୁମ୍ ଭାଇଟ୍ କହିପାରିବା ଆମେ। ଓକେ, ଆପଣଙ୍କ ରିଜ୍ୟୁମ୍, ଆପଣଙ୍କର ପ୍ରଫେସନାଲ୍ ରିଜ୍ୟୁମ୍ ବନେଇବେ। ସେଇ ରିଜ୍ୟୁମ୍ଟା ଆପଣମାନେ ଡିଟେଲ୍ସ ତାଙ୍କର ଯେଉଁ କମ୍ପାନୀ ତାଙ୍କର ଯେଉଁ ରହିଛି ଇମେଲ୍ ଆଇଡି, ଓକେ, ତାଙ୍କ କମ୍ପାନୀ ଇମେଲ୍ ଆଇଡି ଆପଣମାନଙ୍କର ରିଜ୍ୟୁମ୍ଟାକୁ ସେଣ୍ଡ କରିଦେବେ। ଓକେ, ତାଙ୍କ ଇମେଲ୍ ଆଇଡି ରହିଲା career@biitm.ac.in. Okay, ତାଙ୍କର ଏଇ ଯେଉଁ ରହୁଛି ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁଟା ଯେଉଁ ରହୁଛି ତାଙ୍କର details, Biju Patnaik Institute of Information Technology and Management Study ଯେଉଁ ରହୁଛି ତାଙ୍କର ଯେଉଁ କଲେଜଟା, ତାଙ୍କର ଇମେଲ୍ ଆଇଡି ଆପଣମାନେ ଡିଟେଲ୍ସ ପ୍ରୋସେସ୍ କରିଦେବେ, ଓକେ, ବା ସେଣ୍ଡ କରିଦେବେ। ଓକେ, 15 ଡେଜ୍ ମାନେ 15 ଦିନ ଭିତରେ ସେଣ୍ଡ କରିଦେବେ, ଆପଣମାନଙ୍କୁ ରିପ୍ଲାଏ ଆସିବ। ଓକେ, ଆପଣଙ୍କ ଯଦି ଦେଖିବେ, ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ରହୁଛି plot number F4, Chandaka Industrial Estate, Corporate Infocity, Patia, Bhubaneswar 751024 ଯେଉଁଟା ରହୁଛି। और email ID career biitm.ac.in, ଯେଉଁଟା ଆପଣମାନଙ୍କୁ କହିଦେଲି ଡିଟେଲ୍ସ ପ୍ରୋସେସ୍। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ତାଙ୍କ ଯେଉଁଟା ରହୁଛି, ଓକେ, ହାୟର ଅଥରିଟି ତାଙ୍କ ରହୁଛନ୍ତି। ଓକେ, ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେଲି। ଆଉ ସବୁ ଯେଉଁ ଡିସିପ୍ଲିନ୍ ଯେଉଁ ରହୁଛି ମାର୍କେଟିଂ, HR, finance ପାଇଁ ଆପଣମାନେ ଡିଟେଲ୍ସ MBA ଆପଣ ଯଦି କରୁଛନ୍ତି, HR apply କରିପାରିବେ ଫାଇନାନ୍ସରେ। ଓକେ, ଅପରେସନ୍ ଯେଉଁଟା ରହୁଛି, ଆପଣଙ୍କର ଗ୍ରାଜୁଏସନ୍ ରହୁଛି, ଯେଉଁଟା ଫ୍ରେସର ପିଲାମାନେ ବି ଆବେଦନ କରିପାରିବେ ଯଦି ଆପଣମାନଙ୍କର ସେଇ ଉପରେ ନଲେଜ ଅଛି। ଓକେ, ରିଟେଲ୍ କମ୍ୟୁନିଟି ବି ଆପଣଙ୍କର ଯେଉଁ ରହୁଛି ମାର୍କେଟିଂ ଏସବୁ ରହୁଛି, ଆପଣମାନେ ଡିଟେଲ୍ସ ଆପଣଙ୍କର MBA, BBA ଥିଲେ ଆପ୍ଲାଏ କରିପାରିବେ। ଆପଣମାନେ ୱାନ୍ ଇୟର୍ ବା 6 ମନ୍ଥ ଯଦି ଏକ୍ସପିରିଏନ୍ସ ଥିଲେ ବି ଆପଣମାନେ ଆବେଦନ କରିପାରିବେ ଅଦର ଭେକେନ୍ସି ପାଇଁ ଯେଉଁଟା ରହୁଛି, ଅଦର ଯେଉଁଟା ରହୁଛି ପୋଜିସନ୍ ପାଇଁ। ଓକେ, ଆଉ ଅନ୍ୟ ଅନ୍ୟ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଉଭୟ ପୁଅ ଝିଅ, ଫ୍ରେସର ମାନେ ବି ଆବେଦନ କରନ୍ତୁ। ଯେଉଁଟା ଆପଣମାନଙ୍କ ମୁଁ ଏଜୁକେସନ୍ ଯେଉଁଟା କହିଲି, ଆପଣମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର ବା ଆପଣ ଆସୋସିଏଟ୍ ପ୍ରଫେସର କହିଲି, ଆପଣମାନଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ ମିନିମମ୍ 10 ବର୍ଷର। ଓକେ, ଏହା ଥିଲା ଆଜିର ଗୋଟେ ଛୋଟ recruitment, Biju Patnaik Institute of Information Technology and Management Study Bhubaneswar ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଥିଲା। କିନ୍ତୁ ଆପଣମାନେ ଅଲ୍ ଓଡ଼ିଶା ଭେକେନ୍ସି ରହୁଛି ଏଇଟା, ଅଲ୍ ଓଡ଼ିଶାରେ ଆପଣମାନେ ପିଲା ଆବେଦନ କରିପାରିବେ। ଓକେ, ଯଦି କିଛି ଆପଣ ଡିଟେଲ୍ସ ଡାଉଟ୍ ଅଛି, ଆପଣମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଓକେ, MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ ଏଇ ଭିଡ଼ିଓରେ। ଓକେ, MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ପାଇବା ସହିତ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଓକେ, ଠିକ୍ ଅଛି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଆମର MJ information Instagram page ବି ରହୁଛି, ଆପଣମାନେ ଡାଇରେକ୍ଟ ଫଲୋ କରିଦିଅନ୍ତୁ। ସେଥିରେ ଆପଣମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ପାଇବା ସହିତ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆମ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଓକେ, ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.